ସିଂହ ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ, ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି, ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ତାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଦୁଇଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଗ୍ରହମାନଙ୍କ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ରାଶି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ତ ସବୁଠାରୁ ବଡ଼ କଥା ଏଇଠି ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରାଯାଉଛି। ତ ସୂର୍ଯ୍ୟ ବର୍ଷକ ଭିତରେ ଏମିତି ଗୋଟିଏ ମାସ ଥାଏ, ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରିଥାନ୍ତି, ମାନେ ସିଂହ ରାଶିରେ ପ୍ରବେଶ କରିଥାନ୍ତି। ତ ଆପଣଙ୍କର ଏ ମାସଟି ନିଶ୍ଚିତ ସୂର୍ଯ୍ୟ ଆପଣଙ୍କ ରାଶିର ଅଧିପତି ଆପଣଙ୍କ ଗୃହରେ, ମାନେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ତ ଦେଖିବା ପାଇଁ ମିଳିବ। ତ ସୂର୍ଯ୍ୟଙ୍କର ପାୱାର ଆହୁରି ଅଧିକ ମାତ୍ରାରେ ବଢ଼ିବା ପାଇଁ ଲାଗିବ ଏବଂ କ'ଣ ଘଟିବ କ'ଣ ନାହିଁ, ସେଇଟା ଆଗକୁ ଗଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଗ୍ରହମାନଙ୍କ ସ୍ଥିତି ବିଷୟରେ ଆଲୋଚନା କଲେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ନୀଚ ଅବସ୍ଥାରେ ରହିଛନ୍ତି। ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ 3 ସେପ୍ଟେମ୍ବରକୁ କରିବେ, ତୃତୀୟ ଗୃହକୁ ପ୍ରବେଶ କରିବେ। ତାପରେ ବୁଧ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତି ଅସ୍ତ ଅବସ୍ଥାରେ ଥିଲେ, ଉଦୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସୂର୍ଯ୍ୟ ତାଙ୍କ ପାଖରୁ ବାହାରିକି ପଳେଇ ଆସିଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର ଉଦୟ ଅବସ୍ଥା ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, ଆପଣ ଯାଇକି ମୋ ପୂର୍ବ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି। ତ ସବୁଠାରୁ ବଡ଼ କଥା ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହରେ ଅଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଦେଖାଦେଉଛି। ଆପଣଙ୍କ ଇମ୍ୟୁନିଟି ପାୱାର ବହୁତ ମାତ୍ରାରେ ବଢ଼ିବ। ଆପଣ କିଛି ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ, ତ ବର୍ତ୍ତମାନ ଆପଣ ଡିସିସନ୍ ନେବେ। ଆଚିଭମେଣ୍ଟ ଆପଣଙ୍କର ଦେଖାଦେଉଛି। ନିଜ ବିଷୟରେ ଭାବିବା ପାଇଁ, ଚିନ୍ତା କରିବା ପାଇଁ ସମୟ ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ସାହସ ବଢ଼ିବ। ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ଦେବେ ମଧ୍ୟ। ତା ସହିତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିକି ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ। ସୂର୍ଯ୍ୟ ହେଉଛନ୍ତି ସରକାର, ରାଜା ଅଟନ୍ତି ଗ୍ରହମାନଙ୍କର। ତେଣୁ ଆପଣ ଯଦି ସରକାରୀ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସରକାରୀ କିଛି ଏକ୍ଜାମ୍ ଦେଉଛନ୍ତି, କିଛି ବି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି ଆପଣ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସୂର୍ଯ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ ଆଚିଭମେଣ୍ଟ ଆପଣଙ୍କୁ ମିଳିଯିବ ଏବଂ ଆପଣ ଯଦି ଏକ୍ଜାମରେ ଭାଗ ନେଉଛନ୍ତି, ନିଶ୍ଚିତ ଆପଣଙ୍କର ଏକ୍ଜାମ ବହୁତ ଭଲରେ ଯିବ ମଧ୍ୟ। ତ ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କର ଚିନ୍ତା ଦୂର ହେବ। ସୂର୍ଯ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଭିତରେ ନିଶ୍ଚିତ ଗୋଟେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣ ନିଜକୁ ତୟାର କରିବେ, ପ୍ରସ୍ତୁତ କରିବେ, ଗୋଟେ ନୂଆ କରିକି ଜୀବନ ମଧ୍ୟ ଗଢ଼ିବେ। ତ ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ପଦପଦବୀ ମଧ୍ୟ ପ୍ରଦାନ କରିବେ। ତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ଦେଖାଦେଉଛି। ଦେଖନ୍ତୁ, କେବଳ ଆପଣଙ୍କର ସୂର୍ଯ୍ୟ ଗୋଟିଏ ମାସ ଏଇ ପ୍ରଥମ ଗୃହରେ ରହିବେ, ତା ମାନେ ନୁହେଁ କି ଆପଣଙ୍କର ଆଚିଭମେଣ୍ଟ ସେଇଠି ଏଣ୍ଡ ହେଇଯିବ। ନାହିଁ, ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ରହିବେ, ତାପରେ 17 ସେପ୍ଟେମ୍ବରକୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଯିବେ, ତାପରେ ତୃତୀୟ ଗୃହକୁ ଯିବେ। ହଁ, ତୃତୀୟ ଗୃହରେ ନିଚ ଅବସ୍ଥାରେ ରହିବେ, କିନ୍ତୁ ବି କିଛି ଖରାପ ନାହିଁ। ସୂର୍ଯ୍ୟ ଆପଣଙ୍କର ଯେତେ ଆଗକୁ ବଢ଼ିବେ, ସେତେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଆଚିଭମେଣ୍ଟ ମିଳିବ ହିଁ ମିଳିବ। ତେଣୁ ଗୋଟେ ବଡ଼ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସିବ ହିଁ ଆସିବ। ଆପଣ ନିଜେ ଅନୁଭବ କରିବେ ଆଉ କମେଣ୍ଟରେ ଜଣାଇବେ ମଧ୍ୟ। ତ ଦେଖନ୍ତୁ, ଆଗକୁ ବଢ଼ିବା। ଆପଣଙ୍କର କିଛି ନେଗେଟିଭ୍ ଫଳ, କିଛି ପଜିଟିଭ୍ ଫଳ ମଧ୍ୟ ଆଲୋଚନା କରାଯିବ। ତ ପ୍ରଥମେ ଆମେ ପଜିଟିଭ୍ କଥା ଆଲୋଚନା କରିନେବା, ନେଗେଟିଭ୍ ଆପଣଙ୍କର ପରେ ଆପଣଙ୍କୁ ଆଲୋଚନା କରିବି, ଯାହାକି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ପଜିଟିଭ୍ କ'ଣ? ତ ଗୁରୁ ପଜିଟିଭ୍ ତ ବହୁତ ଭଲ ଅଛି, ବହୁତ ଅଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଦ୍ୱାଦଶରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ବର୍ତ୍ତମାନ ଉଦୟ ଅବସ୍ଥାକୁ ଆସିଛନ୍ତି ମଧ୍ୟ। ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭର କାରକ, ଦେବତାଙ୍କର ଗୁରୁ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହ, ଆପଣ ଭାବିବେ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ତ୍ରିକ୍ ଭାବରେ ରହିକି କ'ଣ ଭଲ ଫଳ ପ୍ରଦାନ କରିବେ? ହଁ, ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି ମାନେ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଦ୍ୱାଦଶ ଗୃହରେ ରହିକି ଚତୁର୍ଥ ଗୃହକୁ, ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଚତୁର୍ଥ ଗୃହ ହେଉଛି ଖୁସିର, ସୁଖର ଏବଂ ଆପଣଙ୍କର ସବୁକିଛି ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତ ଏଠି ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଯେବେଠାରୁ ଗୁରୁ ବୃହସ୍ପତି ଦ୍ୱାଦଶକୁ ଆସିଲେଣି, ଆପଣଙ୍କର ଦୀର୍ଘ 8 ମାସ ହେଉ କିମ୍ବା 4 ମାସ ହେଉ, ଆପଣ ଭିତରେ କିଛି ପ୍ରପର୍ଟି ଡିଲ୍ କରିଛନ୍ତି କି? କିଛି ଆପଣ ଜମିବାଡ଼ି କ୍ରୟ କରିଛନ୍ତି କି? କିଛି ଆପଣ ସୌଖନୀ ଜିନିଷ କିଣିଛନ୍ତି କି? ଏସି ହେଉ, ମୋବାଇଲ ହେଉ, ଟିଭି ହେଉ କି ଯେମିତି କିଛି କିଣିଛନ୍ତି କି? ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଖର୍ଚ୍ଚର ଭାବରେ ରହିଛନ୍ତି, ଖର୍ଚ୍ଚ ତ ଆପଣଙ୍କର କରାଉଛନ୍ତି, ତା ସହିତ ଆପଣଙ୍କର ଜିନିଷ ମଧ୍ୟ କିଣାଉଛନ୍ତି। ତ ଏଇଟା ଆପଣ କରିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କର ପ୍ରପର୍ଟି ଡିଲ୍ ହେଇଛି କି ନାହିଁ। ତ କରିଥିବେ ମଧ୍ୟ, ଆପଣଙ୍କ ଜୀବନରେ ବହୁତ ସାରା ଖୁସି ମଧ୍ୟ ଆସିଥିବ। ଆଉ ଯଦି କରିନାହାନ୍ତି, ତେବେ ଆଗାମୀ 4 ମାସ 5 ମାସ ଭିତରେ ଆପଣଙ୍କର ପ୍ରପର୍ଟି ଡିଲ୍ କରିବେ, ଯାନବାହନ କ୍ରୟ କରିବେ କିମ୍ବା ଆପଣଙ୍କର ଏସି, ମୋବାଇଲ, ଟିଭି କିଛି କ୍ରୟ କରିପାରନ୍ତି, ସେଲ୍ଫ ପରଚେସ୍ କରିପାରନ୍ତି। ଖୁସି ଆପଣଙ୍କ ଘରକୁ ଆସିପାରେ, ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ ମଧ୍ୟ କରିପାରନ୍ତି। ତା ସହିତ ଆପଣ ଏଇ 3-4 ମାସ ଭିତରେ କୁଆଡ଼େ ଗୋଟେ ଦୂର ଜାଗାକୁ ଯାଇଛନ୍ତି କି? ଏମିତି ମଧ୍ୟ ଦେଖାଦେଉଛି, ଦୂର ଦୂର ସ୍ଥାନ ଆପଣ ଯାତ୍ରା କରିଛନ୍ତି, ଯେଉଁଠିକି ଆପଣଙ୍କର ପୂର୍ବରୁ କେଉଁଠିକି ଯାଇନଥିଲେ କିମ୍ବା ଯାଇଥିଲେ ଯଦି ସେଇଠି ଶାନ୍ତି ଆପଣଙ୍କୁ ମିଳୁଥିଲା, ତ ସେଇ ଜାଗାକୁ ଆପଣ ଯାଇଛନ୍ତି କି? ମାନେ ପୁରା ଯେଉଁଠିକି ପାଣି ଜାଗା ହେଇଥିବ କିମ୍ବା ଆପଣଙ୍କର ସବୁଜ, ଚାରିଆଡ଼େ ସବୁଜ, ମାନେ ଗଛପତ୍ର ବେଶୀ ଥିବ, ଜଙ୍ଗଲ ରାସ୍ତା ହେଇଥିବ, ତ ସେଇଆଡ଼େ ଆପଣ ଯାଇଛନ୍ତି କି? ତ ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କୁ ଭ୍ରମଣ କରାଇଥିବେ, ଦ୍ୱାଦଶ ଗୃହରେ ରହିକି ଭ୍ରମଣ କରାଇବେ ମଧ୍ୟ ଆଗକୁ। ତେଣୁ ଆପଣଙ୍କୁ ତ ଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କର ମ୍ୟାଚୁରିଟି ବହୁତ ଭଲ ବନେଇବେ, ମ୍ୟାନେଜମେଣ୍ଟ ଆପଣଙ୍କର ସ୍କିଲ୍ ବହୁତ ଭଲ ବନେଇବେ। ତା ସହିତ ଗୁରୁ ବୃହସ୍ପତି ଦ୍ୱାଦଶରେ ରହିକି ଷଷ୍ଠ ଗୃହରେ ଦୃଷ୍ଟି ପକାଉଛନ୍ତି। ତ ଷଷ୍ଠ ଗୃହ ଋଣର, ରୋଗର, ଶତ୍ରୁର। ତ ଏଇଠି ଗୋଟେ ନେଗେଟିଭ୍ ଆପଣଙ୍କର ଦେଖାଦେଉଛି, ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରନ୍ତି। ହଁ, ଶତ୍ରୁ ସେତେବେଳେ ବନିଥାନ୍ତି ଆପଣ ଯେତେବେଳେ ସଫଳତା ପ୍ରାପ୍ତ କରିଥାନ୍ତି। ସବୁବେଳେ ଯିଏ ଉପରକୁ ଉଠିଥାଏ, ତାର ତଳେ ନିଶ୍ଚିତ ଶତ୍ରୁ ବନେଇଥାନ୍ତି। ତେଣୁ ଆପଣ ଯେତେବେଳେ ସଫଳତା ପ୍ରାପ୍ତ କରିବେ, ଉପରକୁ ଉଠିବେ, ଯେଉଁମାନେ ଆପଣଙ୍କୁ କହୁଥିଲେ ଆପଣଙ୍କ ଦ୍ୱାରା କିଛି ହେଇପାରିବ ନାହିଁ, ଆପଣ କିଛି କରିପାରିବେ ନାହିଁ, ତ ସେଇମାନଙ୍କ ଦ୍ୱାରା ଆପଣଙ୍କର ଶତ୍ରୁ ବନିବେ, ସେଇମାନେ ଶତ୍ରୁ ହେଇଯିବେ। ଆପଣ ବହୁତ ଉପରକୁ ଯିବେ, ସଫଳତାର ସିଢ଼ି ଶୀର୍ଷରେ ପହଞ୍ଚିବେ, ଯାହାକି ଆପଣଙ୍କ ସଫଳତା ତାଙ୍କ ମୁଣ୍ଡ ଘାଇଲା କରିଦେବ। ତେଣୁ ସେ ଆପଣଙ୍କର ଗୁପ୍ତ ଶତ୍ରୁ ଭାବରେ ଆପଣଙ୍କ ପଛରେ ପଡ଼ିପାରନ୍ତି, ପଲିଟିକ୍ସ କରିପାରନ୍ତି, ଶତ୍ରୁ ବୃଦ୍ଧି ହେଇପାରେ। କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେତେ ଶତ୍ରୁ ବନିଲେ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର ଶୁଭ ଦୃଷ୍ଟି ପକାଉଛନ୍ତି, ମାନେ ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ଆପଣ ବହୁତ ଉପରକୁ ଯିବେ, ବହୁତ କାମ ହାସଲ କରିବେ, ବହୁତ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ଯାହା ଆଶା ରଖିଛନ୍ତି ପୂରଣ ମଧ୍ୟ ଆପଣଙ୍କର କରିବେ। ତେଣୁ ଏଇଠି କରଜରେ ଆପଣ ଟିକେ ବୁଡ଼ିକି ରହିଥିଲେ, ସେ କରଜ ମଧ୍ୟ ଆପଣଙ୍କର ସୁଝା ମଧ୍ୟ ସମୟ ଆସିଯାଇଛି, ସୁଝିବେ ମଧ୍ୟ।
ଆପଣଙ୍କର ମୁଣ୍ଡରେ ଯାହା ବୋଝ ଥିଲା, ସେ ବୋଝ ମଧ୍ୟ ହଟିଯିବ। ତା ସହିତ କୋର୍ଟ କଚେରୀ ମାମଲା ଯଦି ଫସିକି ରହିଥିଲେ, ସେ ମାମଲା ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ତ ବହୁତ ଭଲ ଦେଖାଦେଉଛି। କିନ୍ତୁ ଆପଣଙ୍କର ଯାହା ବି କହୁଥିଲି, ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଅଷ୍ଟମ ଗୃହ ଅଚାନକର ଗୃହ ବୋଲି ମାନାଯାଏ। ତ ଅଷ୍ଟମ ଗୃହରେ ଶନି ମଧ୍ୟ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଗୃହ ଅଚାନକ ଆପଣଙ୍କୁ ଧନର ପ୍ରାପ୍ତିର ଯୋଗ ବନୁଛି କିମ୍ବା ଗୁପ୍ତ ଧନ ଆପଣଙ୍କୁ ମିଳିପାରେ, ଗୁପ୍ତ ସନ୍ଧାନ ଆପଣଙ୍କୁ ମିଳିପାରେ। ଅକଲ୍ଟ ନଲେଜ ଆପଣ ଯଦି ଆହରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିପ୍ ନଲେଜ, ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କୌଣସି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ତା ସହିତ ଗୁରୁ ବୃହସ୍ପତି ପଞ୍ଚମ ଘରର ଅଧିପତି ଯେହେତୁ, ତ ବିଦ୍ୟାର୍ଥୀମାନଙ୍କର କନେକ୍ସନ୍ ଦ୍ୱାଦଶ ଗୃହକୁ ବନୁଛି, ମାନେ ଆପଣ ପାଠପଢ଼ାକୁ ନେଇକି ଦୂରଯାତ୍ରା ଚାହୁଁଛନ୍ତି ଯଦି, ନିଶ୍ଚିତ ଆପଣ କରିପାରିବେ। ଆପଣ ବିଦେଶକୁ ଯିବେ ମଧ୍ୟ, ପାଠ ପଢ଼ିବେ ମଧ୍ୟ, ନିଜର ପାଠପଢ଼ାକୁ ଦୂରରେ ରହିକି ଆପଣ ସମ୍ପୂର୍ଣ୍ଣ କରିବେ। ଆଉ ଯଦି ଦୂରରେ ରହିଛନ୍ତି, ଘରକୁ ମଧ୍ୟ ଆସିବେ, ଘରେ ରହିକି ଆପଣ ପାଠ ପଢ଼ିବେ, ଏମିତି କିଛି ଦେଖାଦେଉଛି। ତେଣୁ ପାଠପଢ଼ାକୁ ନେଇକି ଆପଣଙ୍କର ବିଦେଶରେ କିଛି ଆପଣ ଆକ୍ଟିଭିଟି କରିପାରନ୍ତି, ଜଏନ୍ ହେଇପାରନ୍ତି। ତ ନିଶ୍ଚିତ ଏଇଠି ଦେଖାଦେଉଛି, ଆପଣ ଯେଉଁମାନଙ୍କର କୁଣ୍ଡଳୀ ଷ୍ଟ୍ରଙ୍ଗ ଅଛି, ତ ସେମାନଙ୍କର ଜନ୍ମ ଜାତକରେ ଯଦି ଆପଣଙ୍କ ରାଶିର ସ୍ୱାମୀ ନିଜେ ଠିକ୍ ଅଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେଖିବେ ହିଁ ଦେଖିବେ। ତେଣୁ ଆପଣଙ୍କର ଦେଖାଦେଉଛି ଦୂରଯାତ୍ରାର ଯୋଗ ବନିବ। ତ ଯାହା ବି କହୁଥିଲି, ଅଷ୍ଟମ ଗୃହରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ତ ଶନି ଆପଣଙ୍କୁ ମ୍ୟାଚୁରିଟି ପ୍ରଦାନ କରିବେ, କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତ ପ୍ରଥମେ ଶୁଭ ଫଳ ଆଲୋଚନା କରିବା, ତାପରେ କିଛି ସାବଧାନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଶନି 10 ଡିସେମ୍ବର ପର୍ଯ୍ୟନ୍ତ ଏଇଠି ବକ୍ରି ଅବସ୍ଥାରେ ରହିଛନ୍ତି। ତ ଶନି ଆପଣଙ୍କୁ ଅକଲ୍ଟ ନଲେଜ ଦେବେ, ପରିଶ୍ରମ ଆପଣଙ୍କୁ କରିବା ପାଇଁ ବାଧ୍ୟ କରିବେ, ଆପଣଙ୍କ ଠାରୁ କିଛି ପରୀକ୍ଷା ନେବେ। ତେଣୁ ଆପଣ ଯଦି କୁଆଡ଼େ ଯାଉଛନ୍ତି, ବାଗେଇକି ଯାଆନ୍ତୁ। ଆପଣ ଯାନବାହନ ଚଲେଇଲା ବେଳେ ଧୀରେ ସୁସ୍ଥେ ଯାଆନ୍ତୁ। ତା ସହିତ ଆପଣଙ୍କର ଗୁପ୍ତ ସନ୍ଧାନ ମଧ୍ୟ ମିଳିପାରେ, ଯାହା ବି କହୁଥିଲି। ତ ଆପଣ ରିସର୍ଚ୍ଚ ଫିଲ୍ଡରେ କାମ କରୁଥିଲେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ତା ସହିତ ଆପଣ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଶନି ଡେରିରେ ହେଲେ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। କିଏ ଆପଣଙ୍କର ନିଜର କି ପର, ତାହା ମଧ୍ୟ ଶନି ଆପଣଙ୍କୁ ଜଣାଇବେ। ଏବଂ ଦେଖାଦେଉଛି କି ଅଚାନକ ଆପଣଙ୍କର ଗୁପ୍ତ ସନ୍ଧାନ ମିଳିପାରେ, ଗୁପ୍ତ ପୈତୃକ ସମ୍ପତ୍ତି ମଧ୍ୟ ଆପଣ ମିଳିପାରେ ଆପଣଙ୍କୁ। ଏବଂ ଆପଣଙ୍କର ଦେଖାଦେଉଛି ଆପଣ କିଛି ତନ୍ତ୍ରମନ୍ତ୍ର ବିଦ୍ୟା ଆହରଣ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ଶନି ପରୀକ୍ଷାର ଫଳ ଦେବେ। ତ ଆପଣ କିଛି ନା କିଛି ଶୁଭ ଫଳ ତ ଦେଖିବା ପାଇଁ ମିଳିବ, କିନ୍ତୁ ସାବଧାନ ଆପଣଙ୍କୁ ରଖିବାର ଅଛି। ଶନି ଅଷ୍ଟମରେ ଅଛନ୍ତି। ଶନି ଆପଣଙ୍କର ଅଷ୍ଟମର ଗୃହରେ ରହିକି ସପ୍ତମ ଘରର ଅଧିପତି ମଧ୍ୟ ଅଟନ୍ତି। ତେଣୁ ଆପଣ ଯଦି ବୈବାହିକ ଜୀବନରେ ହେଉ କିମ୍ବା ପରିବାର ଗୃହକୁ ଯେହେତୁ ଶନି ମଧ୍ୟ ଦୃଷ୍ଟି ଦେଉଛନ୍ତି ଦ୍ୱିତୀୟ ଗୃହକୁ, ତେଣୁ ପରିବାରରେ ହେଉ କିମ୍ବା ବୈବାହିକ ଜୀବନରେ ଯଦି କୌଣସି ଡିସିସନ୍ ନେବାର ଅଛି, ତେବେ ଠିକ୍ ବଶତଃ ଆପଣ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ତରତର ହେଇକି ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଆହୁରି ମଧ୍ୟ ଆପଣଙ୍କ ପାଇଁ ସାବଧାନ ରହିଛି, ଯାହାକି ତ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ଆପଣ କମେଣ୍ଟ କରିକି ଜଣେଇବେ ଯେଉଁ ସତ କି ମିଛ, ଏଇଟା ଜାଣିଲେ ସମସ୍ତେ ଜାଣିବେ ଆଉ ଏଇ କଥା ଟେଷ୍ଟ ମଧ୍ୟ ହେଇଯିବ ଆପଣଙ୍କର ସହିତ ଏସବୁ ଘଟୁଛି କି ନାହିଁ। ଦେଖନ୍ତୁ, ଶନି ଅଷ୍ଟମ ଗୃହରେ ଅଛନ୍ତି, ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ବକ୍ରି ଅବସ୍ଥାରେ ରହିଲା ପରେ ଆପଣଙ୍କର ଏମିତି କିଛି ଦେଖାଦେଉଛି କି? ଆପଣଙ୍କର କନଷ୍ଟିପେସନ୍ ଦେଖାଦେଉଛି କି? ଆପଣଙ୍କ ପେଟଜନିତ ସମସ୍ୟା ଦେଖାଦେଉଛି କି? ଆପଣଙ୍କର ବଦହଜମି ହେଉଛି କି? କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ିଯାଇଛି କି? ସୁଗାର ଲେଭେଲ୍ ଆପଣଙ୍କର ବଢ଼ିଯାଇଛି କି? ଗଳାଜନିତ ସମସ୍ୟା ହେଇଛି କି? କିମ୍ବା ଦାନ୍ତ ଆପଣଙ୍କର ବିନ୍ଧା ହେଉଛି କି? କଫ, ଜ୍ୱର, କାଶ ଜଲ୍ଦି ଲାଗିଯାଉଛି କି? ଆପଣଙ୍କୁ ଜଲ୍ଦି ହେଉଛି କି? କାଶ ହେଉଛି କି? ଆପଣଙ୍କର ମସଲ୍ ପେନ୍ ହେଉଛି କି? ଆପଣ ଯଦି ଅଧିକା ବାଟ କୁଆଡ଼େ ଚାଲୁଛନ୍ତି, ଆପଣ ଥକା ଲାଗୁଛି କି? ଏଇସବୁ ଆପଣଙ୍କ ସହିତ ଘଟୁଛି ନା ନାହିଁ, ଏଇଟା ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଶନି ଅଷ୍ଟମ ଗୃହରେ ରହିଛନ୍ତି ମାନେ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଗୃହ ହେଉଛି ପେଟର ଆଉ ସ୍ୱାସ୍ଥ୍ୟର। ଏଇସବୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ମୁଁ ଯାହା ବି ଯାହା କହିଲି, ସେସବୁ ଆପଣଙ୍କର ନିଶ୍ଚିତ ଆପଣଙ୍କ ଶରୀରରେ କିଛି ନା କିଛି ଦେଖାଦେଉଥିବ। ତ ସତ କି ମିଛ କମେଣ୍ଟ ବକ୍ସରେ ଜଣାଇଲେ ହିଁ ଅନ୍ୟମାନେ ଜାଣିବେ, ଆମେ ଜାଣିବୁ, ଆପଣମାନେ ମଧ୍ୟ ଜାଣିବେ। ତା ସହିତ ଶନି ମଧ୍ୟ ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଘରର ଅଧିପତି ଅଟନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଛି ନା? ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଉଛି ନା? Joint pain, back pain, muscle pain ଏସବୁ ହେଉଛି ନା? ଏବଂ ଜୀବନସାଥୀଙ୍କ ସହିତ ଅଯଥାରେ ଆପଣଙ୍କର ଯୁକ୍ତିତର୍କ ବଢ଼ୁଛି ନା? ଏଇସବୁ ସାବଧାନ ଆପଣଙ୍କୁ ରଖିବାର ଅଛି। ଏଇସବୁ ଆପଣଙ୍କର ଘଟୁଛି ଶନି ବକ୍ରି ଅବସ୍ଥାରେ ରାହୁ ରହିଛନ୍ତି ବୋଲି। ତେଣୁ ଆପଣ ନିଶ୍ଚିତ ଉପାୟ ସ୍ୱରୂପ ଯଦି କରିବେ, ତେବେ ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନ ଏବଂ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତା ସହିତ ଶନି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ପ୍ରେମ ଜୀବନରେ କୌଣସି ଡିସିସନ୍ ନେବାର ଅଛି, ତମେ ଧୀରେ ସୁସ୍ଥେ ନିଅନ୍ତୁ ଏବଂ ଆପଣ ଜୀବନସାଥୀଙ୍କୁ ସନ୍ଦେହ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ।
ନହେଲେ ଶନି ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ବହୁତ କିଛି ପରୀକ୍ଷା ନେଇପାରନ୍ତି। ତେଣୁ ପରୀକ୍ଷାରେ ପାସ୍ ହେବାକୁ ଚାହୁଁଛନ୍ତି ତ ଆପଣଙ୍କ ଜୀବନସାଥୀଙ୍କ କଥାକୁ ଶୁଣନ୍ତୁ, ମନ ଦେଇକି ବୁଝନ୍ତୁ ତାଙ୍କ କଥାକୁ, ତ ତାଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ରିଲେସନରେ ଆପଣଙ୍କ କର୍ମକ୍ଷେତ୍ରରେ ଶନି ବହୁତ ଅସୁବିଧା କରିବେ, କନଫ୍ୟୁଜନ୍ ସୃଷ୍ଟି କରିପାରନ୍ତି ରାହୁ। ତ ଦେଖନ୍ତୁ, ଶନି ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଲାଭ ତ ଆପଣଙ୍କୁ ପ୍ରଦାନ କରିବେ, କିନ୍ତୁ ଓଭର ଥିଙ୍କିଂ କରନ୍ତୁ ନାହିଁ। ଅଯଥାରେ ଆପଣ କାହା କଥାରେ ପଡ଼ିକି ଆପଣ ଲୋଭଗ୍ରସ୍ତ ହୋଇକି କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ଲକ୍ଷ୍ୟ ସ୍ୱପ୍ନ ଯାହା ରଖିଛନ୍ତି ମଙ୍ଗଳ ପୁରା କରିବେ। ଆପଣ ଆଗ ଧାଡ଼ିର ନାୟକ ହେବେ, ଯାହାକି ଆପଣଙ୍କର ଗୋଟେ ବଡ଼ ଯୁଦ୍ଧରେ ଯେମିତି ମଙ୍ଗଳ ହେଉଛନ୍ତି ସେନାପତି, ସେନାପତି ଭାବରେ ଆପଣ ଆଗକୁ ବଢ଼ିବେ। ଆପଣ ସବୁଥିରେ ଲିଡରସିପ୍ ନେବେ ମଧ୍ୟ, ଆପଣ ସବୁ କାମକୁ ହାତକୁ ନେବେ, ଯେଉଁ କାମ ହାତକୁ ନେବେ ସେ କାମଟି ପୁରା ମଧ୍ୟ କରିବେ। ମଙ୍ଗଳ ଆପଣଙ୍କ ଭିତରେ ସାହସ ଦେବେ, ପରାକ୍ରମ ଦେବେ, କିନ୍ତୁ ଜୋସ୍ରେ ଆସିକି ହୋସ୍ ଉଡ଼ାନ୍ତୁ ନାହିଁ। ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ, ମୋ ଦ୍ୱାରା ଏଇଟା ହେଇପାରିବ, କାହା ଦ୍ୱାରା ହେଇପାରିବନି, ଏମିତି କିଛି ଓଭର କନଫିଡେନ୍ସ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା, ଅଗ୍ରସନ ରଖିବା ଦ୍ୱାରା ମଙ୍ଗଳ ଆପଣଙ୍କୁ ବହୁତ ତଳିତଳାନ୍ତ କରାଇ ଦେଇପାରନ୍ତି। ତେଣୁ ଆପଣ ଅହଙ୍କାର ଭାବ ରଖନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ, ଯେତିକି ପାରିବେ ସେତିକି କରନ୍ତୁ। ଲୋଭଗ୍ରସ୍ତ ହେଇକି ପଇସା କେଉଁଠି ଲଗାନ୍ତୁ ନାହିଁ, ନହେଲେ ବୁଡ଼ି ଯାଇପାରେ, ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଏଇସବୁକୁ ଧ୍ୟାନ ରଖି ଆଗକୁ ବଢ଼ନ୍ତୁ। ଶୁକ୍ର ନୀଚ ଅବସ୍ଥାରେ ଦ୍ୱିତୀୟ ଗୃହରେ ଅଛନ୍ତି, ତେଣୁ ଧନ ଆପଣଙ୍କର ଆକର୍ଷିତ ହୋଇପାରେ, କିନ୍ତୁ ବେଳେବେଳେ ଧନ ମଧ୍ୟ ଆପଣଙ୍କ ହାତରୁ ପଳେଇ ଯାଇପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ। ଅଯଥା ଜିନିଷ, ଅନଲାଇନ୍ ଜିନିଷରେ ମନ ଆପଣଙ୍କର ବଳାନ୍ତୁ ନାହିଁ, ସେଥିରେ ପଇସା ଆପଣ ଲଗାନ୍ତୁ ନାହିଁ କିମ୍ବା ପଇସା ଦେଇକି ଆପଣ କିଛି ଜିନିଷ କିଣିକି ଆଣନ୍ତୁ ନାହିଁ ଘରକୁ, ପୁଣି ମନ ହେବ କି ଆପଣ ଫେରେଇ ଦେବା ପାଇଁ। ତେଣୁ ଆକର୍ଷିତ ତ ଆପଣଙ୍କର ଶୁକ୍ର ବନେଇବେ, ଆକର୍ଷଣ କାରକ ଯେହେତୁ ଅଟନ୍ତି, ତେଣୁ ଆକର୍ଷିତ ହେଇକି ଆପଣ ଜିନିଷ ଆଣିବେ, ପୁଣି ଫେରେଇବେ, ଏସବୁ ପାଲା କରନ୍ତୁ ନାହିଁ। ଆପଣଙ୍କର ଯେତିକି ଜିନିଷ ସେତିକି ସନ୍ତୁଷ୍ଟ ହୁଅନ୍ତୁ, ଯାହା ଆଣିବା କଥା, ଯେଉଁଟା ଦରକାର ନିହାତି ଆଣନ୍ତୁ, ନହେଲେ ଆଣନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷରେ କିଛି ଉପାୟ ରହିଛି, ଯାହାକି ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗୋମାତାଙ୍କର ସେବା କରନ୍ତୁ, ଘାସ ଚରା ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ମଙ୍ଗଳ ଶାନ୍ତ ରହିବେ। ରାହୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀକୁ ଦାନ ଦକ୍ଷିଣା ଏବଂ ଗୋମାତାଙ୍କର ସେବା କରିବା ସହିତ ଆପଣ ପକ୍ଷୀକୁ ଦାନ ଦେବା, ମାଛକୁ ଦାନ ଦେବା ନିଶ୍ଚିତ ଦିଅନ୍ତୁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କଲେ ସୂର୍ଯ୍ୟନାରାୟଣ ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କର ଅଧା ରହିଥିବା କାମ, ଅଟକି ଯାଇଥିବା କାମ, ବାଧା ଆସୁଥିବା କାମ ମଧ୍ୟ ଦୂର କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।